ଦେବୀ ମିଶ୍ର ନବୀନ ପଟ୍ଟନାୟକଙ୍କ କଥାକୁ ଭଙ୍ଗ କରି, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ଭଙ୍ଗ କରି କେଉଁ ଅଧିକାର ବଳରେ ପ୍ରତାପ ଦେବଙ୍କ ଘରେ ପ୍ରତାପ ଦେବ ଏବଂ ଦେବୀ ମିଶ୍ର ମିଟିଂ କଲେ? ତାଙ୍କୁ କିଏ ତା ସାହସ ଦେଲା? ନବୀନ ପଟ୍ଟନାୟକ ଡୁଆଲ କଥା କହୁଛନ୍ତି, ଦିନେ କହୁଛନ୍ତି ଶଙ୍ଖ ଭବନ ବସ, କିନ୍ତୁ ଦଳୀୟ ମିଟିଂ, ଦଳର ଆଲୋଚନା ବିଷୟରେ, ଦଳର ନିର୍ବାଚନ ବିଷୟରେ ତମେ ପ୍ରତାପ ଦେବଙ୍କ ଘରେ ବସିବ? ହଁ, କୋଉଠି କିଏ ବସିବେ ଶୁଣ, ସେମାନେ ଏକରେ ବୟସର ଅପରାହ୍ନରେ ପହଞ୍ଚିଲେଣି। ସେମାନେ କେଉଁଠି ଖାଇବେ, ପିଇବେ, ବସିବେ, କାଠି ହେବେ ଏବଂ ରାଜନୈତିକ ପରିବାର ହିସାବରେ, ବିଜୁ ପରିବାର ଲୋକ ହିସାବରେ, ବିଜୁ ଜନତା ଦଳ ସହିତ ରାଜନୀତି କରିବାରେ, ବିଜୁ ବାବୁଙ୍କ ସହିତ ରାଜନୀତି କରିବାରେ ତାଙ୍କର ଗୋଟେ ଇଚ୍ଛାଶକ୍ତି ଅଛି, ମନର କଥା ଅଛି। ଆଉ ବୟସ୍କ ଦୃଷ୍ଟିରୁ ସେ କେଉଁଠି ଖାଇବେ, ପିଇବେ, ସାମାଜିକ ଅନୁଷ୍ଠାନରେ ଯୋଗ ଦେବେ, ତାକୁ କ'ଣ ନବୀନ ପଟ୍ଟନାୟକ ତାଗିଦ କରିବେ? ଏବଂ ନବୀନ ପଟ୍ଟନାୟକ ଯେଉଁ କହିଲେ ଯେ ସମସ୍ତେ ଶଙ୍ଖ ଭବନରେ ବସ, କାଲି କେଉଁ ଅଧିକାର ବଳରେ ଦେବୀ ମିଶ୍ର ନବୀନ ପଟ୍ଟନାୟକଙ୍କ କଥାକୁ ଭଙ୍ଗ କରି, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ଭଙ୍ଗ କରି କେଉଁ ଅଧିକାର ବଳରେ ପ୍ରତାପ ଦେବଙ୍କ ଘରେ ପ୍ରତାପ ଦେବ ଏବଂ ଦେବୀ ମିଶ୍ର ମିଟିଂ କଲେ? ତାଙ୍କୁ କିଏ ତା ସାହସ ଦେଲା? ନବୀନ ପଟ୍ଟନାୟକ ଡୁଆଲ କଥା କହୁଛନ୍ତି, ଦିନେ କହୁଛନ୍ତି ଶଙ୍ଖ ଭବନ ବସ, କିନ୍ତୁ ଦଳୀୟ ମିଟିଂ, ଦଳର ଆଲୋଚନା ବିଷୟରେ, ଦଳର ନିର୍ବାଚନ ବିଷୟରେ ତମେ ପ୍ରତାପ ଦେବଙ୍କ ଘରେ ବସିବ? କିଏ ତୁମକୁ କହୁଛି ପ୍ରତାପ ଦେବ? ତମେ ଯେଉଁଟା କହିବାଟା ବେଦରକାର, ଆଉ ଯେଉଁଟା ହେଉଛି ଭୁଲ ହେଇଯିବ। ତେଣୁ ଯେତେବେଳେ କଥା ହେଉଛି, ସେମାନେ ନିଜେ ବୁଝିବା ଦରକାର, ବିଜୁ ଜନତା ଦଳକୁ ସଂସ୍କାରିତ କରିବା ପାଇଁ, ବିଜୁ ଜନତା ଦଳ ନୂତନ ଢଙ୍ଗରେ ଚଲେଇବା ପାଇଁ, ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ପାଣ୍ଡିଆନକୁ ଆମକୁ ଛାଡ଼ିବାକୁ ପଡ଼ିବ। କାହିଁକିନା ପାଣ୍ଡିଆନ ଯେତେ ହେଲେ, ପାଣ୍ଡିଆନ ବିଷୟରେ ଯେତେ ଆଲୋଚନା ହେବ, ତ ଏଠି ଓଡ଼ିଶା ଲୋକ, ଓଡ଼ିଶା ଭୋଟର ଘୃଣା କରୁଛନ୍ତି। ଏବଂ ଗୋଟେ ଆପ୍, ଗୋଟେ ଗ୍ରୋକ୍ ଆପ୍ କହିଛି, ସିଏ କହୁଛି ପାଣ୍ଡିଆନ ଗୋଟେ ଘୃଣିତ ବ୍ୟକ୍ତି। ପାଣ୍ଡିଆନକୁ ବିଷୟରେ ଆପଣ ସେ ଗୁଗୁଲ୍ ଆପ୍ରେ ମାରିବେ, ସେ ଟୋଟାଲି ତାକୁ ନେଗେଟିଭ୍ କହୁଛି। ତେଣୁ ଯେତେବେଳେ ଆମର 80% ପପୁଲାରିଟି ଥିଲା ନବୀନ ପଟ୍ଟନାୟକର, 79%, ଇଲେକ୍ସନ୍ ବେଳେ ଖସି ଖସି ଆସିଗଲା 40%, ଏବେ ଆସିଗଲାଣି 30%। ନବୀନ ପଟ୍ଟନାୟକ ନିଜ କଥା ନିଜେ ବୁଝିବେନି। ଏବଂ ଆଉ ଗୋଟେ ଆମର ଏବେ ବିଜୁ ଜନତା ଦଳ ଟ୍ରୋଲ୍ ହେଉଥିଲା, ଟ୍ରେଣ୍ଡିଂ କରାହେଉଥିଲା, "I am with ନବୀନ ପଟ୍ଟନାୟକ।" ସାଧାରଣ ଲୋକମାନେ କହୁଛନ୍ତି, "I am with ନବୀନ ପଟ୍ଟନାୟକ", କି ମନା ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଦୌଡ଼ିକି ଆସିକି ନବୀନ ନିବାସ ପିଣ୍ଡାରେ କହିଦେଉଛନ୍ତି, "I am with Pandian." ଲୋକ ତ ଭ୍ରୁକୁଞ୍ଚନ ହେଉଛନ୍ତି, ଲୋକମାନେ ବିଚାର କରୁଛନ୍ତି, ଇଏ କି ଘଟଣା? ଆମେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଭଲ କହୁଛନ୍ତି। ନବୀନ ପଟ୍ଟନାୟକ ପରିଚୟ ଥିଲା, ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଥିଲା, ନବୀନ ପଟ୍ଟନାୟକ ନିର୍ମଳ ଶାସନ ଥିଲା, ନବୀନ ପଟ୍ଟନାୟକ ସଫେଦ କୁର୍ତ୍ତା ଥିଲା। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ପାଣ୍ଡିଆନକୁ ଗ୍ରହଣ କରିନେଉଛନ୍ତି, ସେତେବେଳେ ଲୋକମାନେ ଘୃଣା କରୁଛନ୍ତି। ତେଣୁ ଏବେ ପାଣ୍ଡିଆନ ତାର ପୁଣି ବୁଦ୍ଧିବିଦ୍ୟା ଚଲେଇଛି ଏବଂ ରାମନବମୀରେ ନୂଆପଲ୍ଲୀ ଘରକୁ ସେ ପଳେଇଛି ଏବେ ତାର ନିଜ ଗୋଟେ ଘର କରିକି। କିନ୍ତୁ ପାଣ୍ଡିଆନ ଯେତେ ଶୀଘ୍ର ଯୁଆଡ଼େ ପଳେଇବା କଥା ପଳାନ୍ତୁ, ବ୍ୟବସାୟ କରୁଛନ୍ତି, ଆମର ମନା ନାହିଁ। ତାଙ୍କୁ ତ ବିଜେପି ସରକାର ଏଠି ତାଙ୍କୁ ବାନ୍ଧି ପାରିବାର ଶକ୍ତି ସାହସ ଅଛି ନାହିଁ, ଖାଲି ତାଙ୍କ ବିଷୟରେ ବୟାନବାଜି କରୁଛନ୍ତି। ଏବେ ବି ଜୁଏଲ ରାମ ତାଙ୍କ ବିଷୟରେ ବୟାନବାଜି ଦିଦେ। କେନ୍ଦ୍ର ସରକାର ତାଙ୍କ ହାତରେ ଯେତେବେଳେ ଡବଲ ଇଞ୍ଜିନ ସରକାର, ଡବଲ ତଦନ୍ତ ଭାର ଅଛି, ସେ ତଦନ୍ତ ନ କରିକି ତୁମ ସାଧାରଣ ଲୋକ ଭଳିଆ ଯଦି କହିବେ ପାଣ୍ଡିଆନ ଖାଇଯାଇଛି, ନେଇଯାଇଛି, ଦୁର୍ନୀତି କରିଛି, ଇଏ ହେଉଛି ବିଲୁଆ ବିଚାର ଭଳିଆ କଥା। ତେଣୁ ସେଠରୁ ଉହ୍ୟ ରହି ସେମାନେ ପ୍ରକୃତରେ ଯଦି ଚାହୁଁଛନ୍ତି ଯେ ଯେଉଁ ଦୁର୍ନୀତି ଗୁଡ଼ିକ ହେଇଛି, ଯେଉଁ ଦୁର୍ନୀତି ସତ୍ସାହସ ଅଛି, ଓଡ଼ିଶା ଲୋକଙ୍କୁ ଯେଉଁ ଅଛି ଆଶା ଯେ ବିଜେପି ସରକାର ଦେଖେଇବ, ତାହେଲେ ପାଣ୍ଡିଆନ ବିଷୟରେ ତଦନ୍ତ କରନ୍ତୁ।
ପ୍ରସଙ୍ଗ ଫେରିବା, ନବୀନ ପଟ୍ଟନାୟକକୁ କ'ଣ ନେତାମାନେ ମାନୁନାହାନ୍ତି କି ବିଜେଡ଼ିର?
ନାଇଁ, ନବୀନ ପଟ୍ଟନାୟକ ମାନିବେ ମାନେ କ'ଣ? ନବୀନ ପଟ୍ଟନାୟକ ପାଠେ ଯେତେ ମିଛ କୁହାଇବେ, ତାକୁ ସସ୍ତାସ କହିବେନି? ଆମେ ତ ଶୃଙ୍ଖଳା ନାଁରେ ବିଶୃଙ୍ଖଳା କରିବାନି। ଆମେ ଶୃଙ୍ଖଳା ନାଁରେ ଜବରଦସ୍ତ ଲୋକଙ୍କ ଉପରେ ନଦୀ ଦେବାନି। ଶୃଙ୍ଖଳା ନାଁରେ ଜବରଦସ୍ତ ଅଣ ଓଡ଼ିଆ ଲୋକଟାକୁ ତାମିଲନାଡ଼ୁରେ ଲତି ଦେଲେ କ'ଣ ଲୋକ ଗ୍ରହଣ କରିବେ? ଓ ଆମକୁ ଶୃଙ୍ଖଳା ଯିବାକୁ ପଡ଼ିବ, କିନ୍ତୁ ଯାହା ଭିତରେ ପରିବାର ଭିତରେ ଠିକ୍ ଢଙ୍ଗରେ ଆମକୁ ଚଲେଇବାକୁ ହେଲେ, ଯେମିତି ଆମେ ବାପା ଯଦି ଗୋଟେ ଭୁଲ କରୁଛନ୍ତି, ପିତା ଯଦି ଆମର ଘର ଲୋକ ଯଦି କିଛି ଭୁଲ ରାସ୍ତାରେ ଯାଉଛି, ଆମେ ତାକୁ ଯଦି ସଚେତନ କରେଇବାନି, ସଜାଗ କରେଇବାନି, ତାହେଲେ ସେ ଜିନିଷଟା ଭୁଲ ରାସ୍ତାରେ ଯାଇ ପହଞ୍ଚିବ। ତେଣୁକରି ଆମକୁ ସବୁବେଳେ ସଜାଗ କରିବାକୁ ପଡ଼ିବ, ସଂସ୍କାରିତ କରିବାକୁ ପଡ଼ିବ। ସେ ଠିକ୍ ଢଙ୍ଗରେ କେମିତି ଗାଡ଼ି ଚାଲିବ, ଠିକ୍ ଢଙ୍ଗରେ ବିଜୁ ଚାଲିବ।
ହ୍ୟାଲୋ।
ସେମାନେ କହିବେ ବିଶୃଙ୍ଖଳିତ, ଯେଉଁ ଶୃଙ୍ଖଳିତ ନାଁରେ ବିଶୃଙ୍ଖଳା କରିବେ। ଆମ କଥା ମାନ, ଆମେ କହିବୁ ତାମିଲଆଡ଼େ ଚାଲ, ଆମେ କହିବୁ ପାଣ୍ଡିଆନର ବୋକଚା ବୁହାବୁ, ଆମେ କହିବୁ ସୁଜାତାର କାନି ଧରିକି ଚାଲିବୁ, ସେଗୁଡ଼ା କିଏ ଚାଲିବ? ସେଗୁଡ଼ା କିଏ ଓଡ଼ିଶା ଲୋକ, ଓଡ଼ିଆ ଲୋକ ଭୋଟର ମ୍ୟାଣ୍ଡେଟ୍ ଦେଲେ ନାହିଁ, ପୁଣି ତାକୁ କେମିତି ଜବରଦସ୍ତ ମୁଣ୍ଡେଇକି ବୁଲିବ, ପୁଣି କୁଣ୍ଡେଇକି ବୁଲିବ ବୋଲେ ଯୋଜନା କରୁଛ, ସେଟା କେହି ଲୋକ ଠିକ୍ସେ ଗ୍ରହଣ କରିବେନି। ପାଣ୍ଡିଆନ ବାହାରିଲେ ପୁଣି ନବୀନ ପଟ୍ଟନାୟକ ଦଳ ଚାଲିବ, ନବୀନ ପଟ୍ଟନାୟକ ନେତୃତ୍ୱ ପୁଣି ଠିକ୍ ଢଙ୍ଗରେ ଚାଲିବ।